ସେ ସ୍ପଟରେ ବନ୍ଧା ହେଇଥିଲା ଯେଉଁଠି ପକେଇଥିଲେ ତାକୁ।
କୋଉଠି? ଯୋଉଠି? ଆଚ୍ଛା।
ନା, ଝିଅ ଆପଣଙ୍କୁ ଆସିକି କହିଥିଲା ବୋଲି ଏଇ କଥା ଆପଣ ଡିଜିଙ୍କୁ କହିଲେ କି?
ହଁ, ଯାହା ତା ଝିଅ କହିଛି ତା ମୁଁ କହୁଛି।
କଣ କହିଲେ? କଣ କହିଥିଲା ଝିଅ ଏବଂ କଣ ଆପଣ କହିଲେ?
କଣ କହିଲେ?
ତାକୁ ସିଏ ଯେମିତି ଯାହା କହିଥିଲା ସେୟା ମୁଁ କହିଲି।
କଣ କହିଥିଲା କହୁନାହାନ୍ତି? ଝିଅ ଆପଣଙ୍କୁ ଆସିକି ଯେତେବେଳେ ପାଣି ମାଗିଲା, ତାପରେ କଣ କହିଥିଲା ଘଟଣା?
କହିଥିଲା ମୋତେ ବଞ୍ଚେଇ ଦିଅ, ପାଣି ଟୋପେଇ ଦିଅ।
ହଁ, ଆଉ କେମିତି ଅବସ୍ଥାରେ ସେ ଥିଲା ବୋଲି କହିଲା?
ସେ ଅବସ୍ଥାରେ ସେ କହିଲା ମୋତେ ବାଟରୁ ଉଠେଇ ଆଣିଲେ ତିନି ଜଣ ଯୁବକ, ମୁହଁରେ ଗାମୁଛା ବାନ୍ଧିକିରି। ମୁଁ ସେ ପିଲାଙ୍କୁ ଚିହ୍ନିନି। ମୁଁ କହିଲି ଚିହ୍ନିଛୁ, ଜଣଙ୍କ ନାଁ କହ। ତିନି ଜଣଙ୍କୁ ନ ଜାଣିଲା, ଜଣଙ୍କ ନାଁ କହ। ଆଚ୍ଛା, ତୋ ଘର କୋଉଠି? ନା ମୋ ଘର ବାୟାଘର। କାହା ଝିଅ? ନା କାଳୁ ଝିଅ। ଆଉ ମୋତେ ଟିକେ ବଞ୍ଚାଅ।
ସେ ତିନି ଜଣଙ୍କୁ ଜାଣିଥିଲା ନା ନାଇଁ ପ୍ରକୃତରେ?
ନା, ସେ ଜାଣିନି। ମୁଁ ତାକୁ 10 ଥର ପଚାରିଛି, ସେ କହିଲା ମୁଁ ଜାଣିନି।
ସେଠି କଣ ତା ହାତକୁ ସିଏ କେମିତି ପୋଡ଼ିଲେ?
ସେତେବେଳକୁ ସେ କେତେ ପୋଡ଼ି ଯାଇଥିଲା ପାଖାପାଖି?
ତା ହାତ ବାନ୍ଧିକି ପୋଡ଼ିଲେ ନା?
ତା ହାତ ଗୋଡ଼ ତା ପାଟି ବାନ୍ଧିଥିଲେ।
ତା ହାତ ଗୋଡ଼
ଆଚ୍ଛା।
ସେଇ ତିନି ଜଣ ଯୁବକ ନା ଆଉ କିଏ ବାନ୍ଧିଥିଲେ?
ନା, ସେଇ ତିନି ଜଣ ଯୁବକ।
ସେ ତିନି ଜଣ ଯୁବକ ଆପଣଙ୍କୁ କଣ ପ୍ରଶ୍ନ କରିଥିବେ ଆପଣ ନିଶ୍ଚୟ।
ଏ ବାବୁ, ତିନି ଜଣ ଯୁବକ ମତେ କେମିତି ପ୍ରଶ୍ନ କଲେ? ମୁଁ ତ
ନା, ସେ ଯୁବତୀ ଯୋଉ କହିଲେ ଆପଣଙ୍କୁ ଆସିକିରି, ସେ କଣ କହିଲେ ଯେ ତିନି ଜଣ ଯୁବକ ତାଙ୍କୁ ହିଁ ବାଟରେ କଲେ ନା ସେଇ ପଡିଆକୁ ନେଇକି କଲେ ନା କୋଉଠି କଲେ ବୋଲି କହିଲେ, ନା ସେମିତି କିଛି କହିଲେ?
କଲେ ବୋଲି କହିନି, ସେ ମତେ ପୋଡ଼ି ଦେଲେ।
ଆଚ୍ଛା,
କଲେ ଶବ୍ଦଟା କାହିଁ ଉଠୁଛି?
ମାନେ ଯୋଉ ମାନେ ପୋଡ଼ିବା।
ନା ଯୋଉ ହାତ ଗୋଡ଼ ବାନ୍ଧିବା କଥା କହୁଛି, ହାତ ଗୋଡ଼ ବାନ୍ଧିବା କଥା।
ପୋଡ଼ିବା କଥା। ହଁ, ସେଇ ସ୍ପଟରେ ତାକୁ ବାନ୍ଧିଲେ ଯୋଉଠି ପୋଡ଼ିଲେ।
ଆଚ୍ଛା।
ସିଏ ଯାହା କହିଛି ଆଜ୍ଞା, ମୁଁ ସେଇଆ କହୁଛି।
ତ ଆପଣ ପଚାରିଲେ କି ସେ ଯୁବକ ମାନେ ଏପଟେ ଯିବା କି କୋଉଠି ରହିବା କିଛି ଆପଣ ସେ ସମୟରେ
ମୁଁ ପଚାରିଲି, ସେ କହିଲେ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଏପଟକୁ ଆସିନି। ମୁଁ ବି ସେ ଲୋକ ଯୋଉ ଆସିଲେ, ମୁଁ କହିଲି ଏପଟ ଜଗ ସେପଟ ଜଗ, ଆଗ ତୋଟାଟା ଖୋଜିଦେବା, କେତେ ବାଟ ସେ ଯାଇଥିବେ। ସମସ୍ତେ ଏଠି ଠିଆ ହେଲେ, କେହି ଗଲେନି। ମୁଁ ଏକୁଟିଆ ଗଲି। ମୁଁ କୋଶଳୀଙ୍କ ପାଖରୁ ଏକୁଟିଆ ଦୌଡ଼ି ଦୌଡ଼ିକି ଆସିଲି, ପାଇଲିନି। ସେ ତ ଏପଟେ ମୋଟର ସାଇକେଲ ଯାଇଛନ୍ତି, ମୁଁ ବଡ଼ ବନ୍ଧରେ ଗଲେ କୋଉଠି ପାଇବି?
ନା ଡିଜି ପଚାରିଲେ କି ଆପଣ ତାକୁ ଦେଖିଛନ୍ତି କି ନାହିଁ ପଚାରିଲେ ଡିଜି?
ସେ କୋଉ ପଟକୁ ଯାଇଥିଲେ ଆକ୍ଚୁଆଲି ଆଜ୍ଞା?
ପଚାରିଲେ, ମୁଁ କହିଲି ଆଜ୍ଞା ମୁଁ ଦେଖିନି।
ସେ ଯୋଉ ତିନି ଜଣ ଯୁବକ କୋଉ ଦିଗକୁ ଯାଇଥିଲେ?
ଇଆଡ଼ିକି ସେ ଆସିନାହାନ୍ତି, ସେ ଘଟଣାସ୍ଥଳରୁ ସାଡ଼ିକି ପଳେଇଛନ୍ତି। ଇଆଡ଼ିକି ଆଇଲେ ତ ମୁଁ ଦେଖିଥାନ୍ତି ନା।
ଆଚ୍ଛା, ଏପଟକୁ ଆସିନାହାନ୍ତି।
ତ ଏବେ ତଦନ୍ତରେ ଜଣାପଡୁଛି କିଏ ଜଣାପଡିବ।
ତାପରେ ଯେତେବେଳେ ଯୋଉ ଡିଜି ଆସିଲେ, 2 ଦିନ ଘଟଣାକୁ ଭିତରେ ଆପଣ ଭାବୁଛନ୍ତି ଡିଜି ଆସିଲା ପରେ ସେ ଝିଅଟିକୁ ନ୍ୟାୟ ମିଳିବ, ପ୍ରକୃତ ଯୋଉମାନେ ଦୋଷୀ, ଯୋଉ ତିନି ଜଣ ଯୁବକ କଥା ସେ ଝିଅଟି କହିଥିଲା, ସେମାନେ ଗିରଫ ହେଇପାରିବେ?
ଆମର ତ ଅଭିଯୋଗ ଅଛି ନା, ଆମେ ବାରମ୍ବାର କହି ଆସୁଛୁ, ଆଜି ଯାଏଁ ଏସବୁ ଚାଲିଛି, ଦୋଷୀ ଦଣ୍ଡ ପାଉ। ଏବେ ବି କହୁଛୁ ଦୋଷୀ ଦଣ୍ଡ ପାଉ। ଆମେ ବି ସାର୍ଙ୍କ ଆଗରେ ସେଇଆ କହିଲୁ, ଆଜ୍ଞା ଦୋଷୀ ଯିଏ ଦଣ୍ଡ ପାଉ, ଆଉ ତୁରନ୍ତ ଦଣ୍ଡ ପାଉ। ଏବେ ରାସ୍ତା ବନ୍ଦ ହେଇଗଲା ଆଜି ନା, ପିଲାମାନେ ଟ୍ୟୁସନ ଗଲେନି, କେମିତି ଯିବେ?
ଡରିକି ଡର ରହିବ ନିଶ୍ଚିତ ଭାବରେ।
ଯାହା ବାପା ତା ଝିଅକୁ ନେଇକରି ଗଲା, ଆଉ କେହି ସମସ୍ତେ ରହିଗଲେ। ଏଇନେ 4ଟା ବେଳକୁ ଟ୍ୟୁସନ ବି ଯାଉନାହାନ୍ତି। ଗୋଟେ ପିଲା ଦେଖିଲେ ଟ୍ୟୁସନ କିଏ ଯାଉଛନ୍ତି?
ତ ଏଠୁ ସେମାନେ କୁଆଡେ ଗଲେ ଆପଣ ଭାବୁଛନ୍ତି? କାରଣ ସିସିଟିଭି ଫୁଟେଜ ପାଉନାହାନ୍ତି, କୁଆଡେ
ମୁଁ କେମିତି କହିବି ଆଜ୍ଞା, ମୁଁ ତ ଝିଅକୁ ଟ୍ରିଟମେଣ୍ଟ କରିବାରେ ବ୍ୟସ୍ତ। ସିଏ ବଳଙ୍ଗା ଗଲେ କି କୁଆଡ଼େ ଗଲେ,
ଆମେ ଏଠି ଆଶା କରିବା ଯେ ଏଇ ଜାଗାରେ ଏମିତି କରିକି।
ମୁଁ ଆଶା ନେଇ ଆଶା ମୋ ଘରଠେଇ ଥିଲି ଆଜ୍ଞା, ମୁଁ କେମିତି କହିବି ସେ କୁଆଡ଼େ ଗଲେ?
ଆପଣ ତାପରେ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କ ଘର
ପୋଲିସ ଆମର ସେ ମୁସଲମାନ ଭାଇ ଜଣେ ଛୋଟ ଭାଇଟା, ସିଏ ଫୋନ କରିଛି, ସିଏ 108କୁ ଡାକିଛି। ମୁଁ ତ ଝିଅ ବ୍ୟସ୍ତରେ ରହିଲି, ମୁଁ ଆଉ ପୋଲିସ ହଁ
ତାର ଟ୍ରିଟମେଣ୍ଟ କରିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଆପଣ ଡାକିଥିଲେ?
ନା, ସିଏ ଡାକିଛି, ସେ ପିଲା ଡାକିଛି।
ସେ ପିଲାଟି ଡାକି ଆପଣ ତାକୁ ପାଣି ଦେଲେ ଏବଂ ତା ପୋଷାକ
ସେ କେମିତି ପିଲାଟା ଇଏ ହବ, ମୁଁ ଇଆଡ଼େ ରହିଲି, ତାକୁ କହିଲି ଫୋନ ଫାନ୍ କର।
ଆଉ କିଛି କହିଥିଲା? ଖାଲି ସେ ତିନି ଜଣଙ୍କ କଥା, ଆଉ କିଛି ଘରେ ଏମିତି ପାଟିତୁଣ୍ଡ ବା ଆଉ କିଛି କହିନି?
ନା, ଆଉ କିଛି କହନି।
ସାର୍, ସେ ତିନି ଜଣ ପିଲା ଯୋଉ ନିଶ୍ଚୟ କିଛି କଥା।
ସେ କହୁଥିଲା ତାକୁ ଚିହ୍ନିଛି କି ତାଙ୍କ ବଡ କେମିତିଆ କଣ?
ନିହାତି ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି ଯେ ପୀଡ଼ିତା ଜଣକ ଯେତେବେଳେ ଆସିଥିଲେ ସାହାଯ୍ୟ ମାଗିଥିଲେ, ତାଙ୍କୁ ପାଣି ଦିଆଯାଇଥିଲା ଏବଂ ଡିଜିପି ମଧ୍ୟ ପହଞ୍ଚି ତାଙ୍କ ପାଖରୁ ସମସ୍ତ ଉତ୍ତର ଖୋଜିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଏ ତଦନ୍ତ କରାଯାଉଛି।